ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟଟା ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ହେଇଥିଲା ନା ହଷ୍ଟେଲ ହେବା ପାଇଁ ହେଇଥିଲା? ଆପଣ ଯାଇକି ଦେଖିବେ, ଆଜିର ଦିନରେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ୱେର୍ ହାଉସ୍ ଅଛି, ହଷ୍ଟେଲ୍ସ ଅଛି, ଲୋକ ସେଠି ଘର କରି ରହିଲେଣି। ଇଣ୍ଡଷ୍ଟ୍ରି ହେବ କେତି? ଯେଉଁ ଜାଗାଟା ଡେଜିଗ୍ନେଟ୍ ହେଇଛି ଇଣ୍ଡଷ୍ଟ୍ରି ହେବା ପାଇଁ, ସେଠି କମ୍ପାନୀ ଗଢ଼ି ଉଠୁ। ଯେଉଁ ଲୋକ ଏଠି କମ୍ପାନୀ ପାଇଁ ଜାଗା ନେଇଛନ୍ତି ଆଉ କମ୍ପାନୀ କରିନାହାନ୍ତି, ସେଠି ସେମାନେ ଅନ୍ୟ କିଛି ଯେଉଁ ପର୍ପଜ୍ ଜାଗା ନେଇଛନ୍ତି, ସେଇ ପର୍ପଜ୍କୁ ମିଟ୍ ନକରି ଆଉ କ'ଣ କରିଛନ୍ତି, ସେମାନେ ଜାଗା ଫେରେଇ ନେବା ଦରକାର। ଏଠି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଭିତରେ ସୋରୁମ୍ ଗୁଡ଼ା ହେବା ପାଇଁ ଜାଗା ନିଆଯାଇଥିଲା, ଏଠି ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଦିଆଯାଇଥିଲା। ଏଠି ସ୍ମଲ୍ ଆଣ୍ଡ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଗୋଟେ ସୋରୁମ୍ ନୁହଁ। ଯଦି ଆପଣ ମଞ୍ଚେଶ୍ୱର ଭିତରେ ଦେଖିବେ, ଆଜି ଅନେକ କାର୍ ସୋରୁମ୍ ତିଆରି ହେଇଛି, ଆଜି ଅନେକ ପ୍ରକାର ବିଜନେସ୍ ପ୍ରତିଷ୍ଠାନ ତିଆରି ହେଇଛି, କିନ୍ତୁ ଏଠି ଲୋକ ଯେଉଁ ପର୍ପଜ୍ ଜାଗା ନେଇଥିଲେ ସେ ପର୍ପଜ୍। ସୋ ସରକାର ଶକ୍ତ ହେଇନାହାନ୍ତି, ତ ସେଇ ଲାଗି ଲୋକମାନେ ଏଇଭଳିଆ ସରକାରଙ୍କଠୁ ଗୋଟିଏ ନାଁରେ ଗୋଟିଏ କାମ ପାଇଁ ଜାଗା ନେଇକି ଆଉ ଗୋଟିଏ କାମ କରୁଛନ୍ତି। ଆଜି ଦିନରେ ସରକାର ଶକ୍ତ ହେବା ଦରକାର ଆଉ ଏମାନଙ୍କ ଉପରେ ଆକ୍ସନ୍ ନେବା ଦରକାର।